ଆପଣ ଘର ଭିତରକୁ ସୁନ୍ଦର ଭାବେ ସଜାଇବାକୁ ଚାହୁଁଛନ୍ତି କି? ପ୍ରତ୍ୟେକ ଦିନ ବ୍ୟବହୃତ କୌଣସି ବୋତଲକୁ ଏଣେ ତେଣେ ନ ଫୋପାଡ଼ି ସେଥିରୁ ତିଆରି କରିପାରିବେ ସୁନ୍ଦର ସୁନ୍ଦର ବୋଟଲ କ୍ରାଫ୍ଟ। ଯେପରିକି ବ୍ୟବହୃତ ବୋତଲ ସବୁକୁ ସୁନ୍ଦର ଓ ଆକର୍ଷଣୀୟ ରୂପ ଦେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗୋପ ଗାଁର ତପସ୍ୱିନୀ ସେନାପତି। ଅଳିଆ ଆବର୍ଜନାରୁ ବିଭିନ୍ନ ବୋତଲ ସାଉଁଟି ତପସ୍ୱିନୀ ଘର ସଜାଇବା ପାଇଁ ତିଆରି କରୁଛନ୍ତି ବିଭିନ୍ନ ଘରକରଣା ଜିନିଷ। ଏଭଳି କାର୍ଯ୍ୟ ଦ୍ୱାରା ଘର ପାଇଁ ଆକର୍ଷଣୀୟ ଘରକରଣା ସାମଗ୍ରୀ ତିଆରି କରିବା ସହ ସ୍ୱଚ୍ଛ ପରିବେଶର ନୂଆ ବାର୍ତ୍ତା ଦେଇଛନ୍ତି। ଏଣେତେଣେ ବ୍ୟବହୃତ ହୋଇ ପଡ଼ୁଥିବା କାଚ ବୋତଲ କିମ୍ବା ଯେକୌଣସି ପ୍ଲାଷ୍ଟିକ ବୋତଲରେ ତିଆରି କରୁଛନ୍ତି କି ଘର ସଜେଇବା ସାମଗ୍ରୀ? ବୋତଲ ଉପରେ କଳାକୃତି କରୁଛନ୍ତି କେନ୍ଦ୍ରାପଡ଼ାର ଝିଅ ତଥା ଜଗତସିଂହପୁର ଅଞ୍ଚଳର ବୋହୂ ତପସ୍ୱିନୀ ସେନାପତି। ଏମ୍ବିଏ ପଢ଼ି ଘରୋଇ ବ୍ୟାଙ୍କରେ ଚାକିରି କରୁଛନ୍ତି ତପସ୍ୱିନୀ। ବିବାହ ପରେ ଯାଆଁଳା ଶିଶୁପୁତ୍ର ସହ ଶିଶୁ କନ୍ୟା ଜନ୍ମ ହେବା ପରେ ସେ ଚାକିରି ଛାଡ଼ିବାକୁ ପଡ଼ିଥିଲା। ପରେ ଘରେ ବସି କ'ଣ କରିବେ ବୋଲି ଭାବୁଥିବା ବେଳେ ନିଜର ଜଣେ ସାଙ୍ଗଠାରୁ ବୋଟଲ କ୍ରାଫ୍ଟ ବିଷୟରେ ଉତ୍ସାହ ପାଇଲେ।
ନାଇଁ, ମୋର ଛୋଟବେଳୁ ହବି ଥିଲା, ଆର୍ଟ ଥିଲା ମୋର ହବି। ମୁଁ ଛୋଟବେଳେ ବହୁତ ପେଣ୍ଟିଂ କରେ, ପ୍ରାଇଜ୍ ବି ପାଇଛି। ଯେତେବେଳେ ଆମେ କୋରୋନା ଟାଇମ୍ରେ ଘରେ ଖାଲି ବସୁଥିଲୁ, ସେତେବେଳେ ଗୋଟେ ମୋର ଫ୍ରେଣ୍ଡ ବୋଟଲ ଆଣିକି ଦେଲା, କହିଲା ତୁ ଏଥିରେ ପେଣ୍ଟିଂ କର। ମୁଁ ସେତେବେଳେ ତାକୁ ନର୍ମାଲି ଏମିତି ନର୍ମାଲ ପେଣ୍ଟିଂ କରିକି ତାକୁ ଦେଇଥିଲି। ସେଇଟାକୁ ଲୋକ ଦେଖି ତାର ମାନେ ତାର ରିଲେଟିଭ୍ସ ହଉ, ତା ପଡ଼ିଶା ଲୋକ ଦେଖି ବହୁତ ଖୁସି ହେଇଥିଲେ। ସେଇଠୁ ମୁଁ ମୋଟିଭେଟ୍ ହେଇଥିଲି। ତାପରେ ଧୀରେ ଧୀରେ ୟୁଟ୍ୟୁବ୍ ଦେଖିକି ଭେରାଇଟି କ୍ରାଫ୍ଟ ଶିଖିଲି, କେମିତି ବୋଟଲରେ ଆମେ ମୋଲ୍ଡିଟ୍ ୟୁଜ୍ କରିକି କେମିତି ବହୁତ ସାରା ଭଲ କ୍ରାଫ୍ଟ କରିହେବ, ତାକୁ ୟୁଟ୍ୟୁବରୁ ଶିଖିଥିଲି। ତାପରେ ନିଜ ଆଇଡ଼ିଆ ଦେଇକି ଏବେ ମୁଁ ବହୁତ ସାରା ବୋଟଲ କରିଛି। ହୋମ୍ ଡେକର ଯେମିତି ଫ୍ଲାୱାର ଭେସ୍ ହଉ କି ପେନ୍ ଷ୍ଟାଣ୍ଡ ହଉ, ଏସବୁ ବି କରିଛି। ଆଉ ଆମର ଯେମିତି ହେଲା ମିନିଏଚର ସବୁ ମ୍ୟାଗ୍ନେଟ୍ସ।
ତାପରେ ୟୁଟ୍ୟୁବ୍ ଦେଖି ନିଜ ଅନ୍ଦାଜରେ ତିଆରି କରିଥିଲେ ବୋଟଲ କ୍ରାଫ୍ଟ। ଏଣେ ତେଣେ ପଡ଼ିଥିବା ବୋତଲକୁ ସଂଗ୍ରହ କରି ସେସବୁକୁ ପରିଷ୍କାର ପରିଚ୍ଛନ୍ନ କରିବା ପରେ ବୋତଲ ଉପରେ ଭାଗ ରଙ୍ଗ କରି କ୍ଲେ ଗୋଳେଇ ବୋତଲ ଉପରେ ବିଭିନ୍ନ ପ୍ରକାରର ଦେବାଦେବୀଙ୍କ ପ୍ରତିକୃତି ନିର୍ମାଣ କରନ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଗଣେଶ ମୂର୍ତ୍ତି ସହିତ ଫୁଲଦାନୀ, ବିଭିନ୍ନ ଷ୍ଟାଣ୍ଡ, ଭିନ୍ନ ଖାଦ୍ୟ ପଦାର୍ଥ, ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳି ଅନେକ କାରୁକାର୍ଯ୍ୟ କରି ବଜାରରୁ ମିଳୁଥିବା ବିଭିନ୍ନ ଷ୍ଟୋନ୍ ଏବଂ ଆକ୍ରିଲିକ୍ କଲର୍ ସାହାଯ୍ୟରେ ବେଶ୍ ନିଖୁଣ ଆକର୍ଷଣୀୟ କାରୁକାର୍ଯ୍ୟରେ ବିଭିନ୍ନ ସାମଗ୍ରୀ ତିଆରି କରନ୍ତି। ଏହି ସାମଗ୍ରୀ ଘର ଭିତରେ ସଜାଇବା ପାଇଁ ବାହାରେ ବହୁତ ଚାହିଦା ରହିଛି।
ମୋ ନାଁ କଲ୍ୟାଣୀ ସେନାପତି, ମୁଁ ତପସ୍ୱିନୀ ସେନାପତିଙ୍କ ଭାଉଜ। ବହୁତ ଖୁସି ଲାଗିଲା ତାଙ୍କର ଏସବୁ କଳା ଦେଖିକିରି। ତାଙ୍କର ପିଲାବେଳୁ ଆର୍ଟ ପ୍ରତି ବହୁତ ୱିକନେସ୍ ଥିଲା, ଆଉ ଯେତେବେଳେ ବି ଫାଙ୍କା ସମୟ ପାଆନ୍ତି ସେ କିଛି ନା କିଛି ପେଣ୍ଟିଂ କରନ୍ତି। ଆଉ ଯେତେବେଳେ ଲକଡାଉନ୍ ହେଇଗଲା କରୋନା ସମୟରେ, ତ କିଛି ସମୟ ତାଙ୍କ ପାଖରେ ହିଁ ଥିଲା। ସେ ଟାଇମ୍କୁ ୱେଷ୍ଟ ନ କରିକିରି ଆମର ଯେକୌଣସି ପ୍ଲାଷ୍ଟିକ୍ ହେଉ ବା କାଚ ବଟଲ୍ ହେଉ, ଯେଉଁ ବଟଲ୍ ଅଦରକାରୀ ବଟଲ୍ ଯାହାକୁ ଆମେ ୱେଷ୍ଟ ଭାବେ ଫୋପାଡ଼ି ଦେଉଛେ, ତ ସେଇ ବୋଟଲକୁ ସେ କଲେକ୍ଟ କରନ୍ତି। ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକିରି କ୍ଲେ ସାହାଯ୍ୟରେ, ଯେମିତିକି ଗୋଟେ ମାଟି ଆଉ ଅଠା ଦୁଇଟା ଯାକକୁ ମିଶେଇକିରି ତାକୁ ବଟଲ୍ ଉପରେ ବିଭିନ୍ନ ପ୍ରକାରର ପେଣ୍ଟିଂ କରନ୍ତି।
ତପସ୍ୱିନୀଙ୍କୁ ଘରେ ଅବସର ମିଳିଲେ ଘରେ ଭାଉଜ ଓ ମା ତାଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରନ୍ତି। ପରିବାର ଲୋକ କହିଛନ୍ତି, ତାଙ୍କୁ ସାହାଯ୍ୟ କରୁ, କାମ ମଧ୍ୟ ଶିଖୁ। ମହିଳା ଚାହିଁଲେ ସମୟ ନଷ୍ଟ ନ କରି ବ୍ୟବହୃତ ବୋତଲ ଏଣେତେଣେ ନ ଫୋପାଡ଼ି ବୋତଲ କ୍ରାଫ୍ଟ କଲେ ଦୁଇ ପଇସା କମାଇବା ସହିତ ସ୍ୱାବଲମ୍ବୀ ହୋଇପାରିବେ।
ବହୁତ ଖୁସି ଲାଗୁଛି ଆଉ ସବୁ ଦେଖିଲା ପରେ।
କ'ଣ କେମିତି ସେ ତିଆରି କରନ୍ତି, କେମିତି କ'ଣ, କେଉଁଠି ସବୁ ଗୋଟାଏ ଆଣନ୍ତି?
ସେ ସବୁ ନେଟ୍ରୁ ସବୁ ସେ ଅଠା ମାଟି ଆଣି ତାକୁ ଚିତ୍ର କରି ତା ଦେହରେ ସବୁ ରଙ୍ଗ ଦେଇ ଚୁମକି ମାଳି ସବୁ ଦେଇକିରି ତିଆରି କରୁଛି, ଠାକୁରଙ୍କ ମୂର୍ତ୍ତି, ଫୁଲଦାନୀ।
ଏଭଳି କଳାକୃତି ଦେଶ ବିଦେଶରେ ଖୁବ୍ ଆଦୃତ ହେଉଥିବା ବେଳେ ଆମ ରାଜ୍ୟରେ ଏଥିପ୍ରତି ଧୀରେ ଧୀରେ ଲୋକମାନଙ୍କ ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ସରକାରୀ ପ୍ରୋତ୍ସାହନ ସହିତ ବଜାର ଉପଲବ୍ଧ ହୋଇପାରିଲେ ଏହାକୁ ଅନ୍ୟ ମହିଳାମାନେ ମଧ୍ୟ ଜୀବିକା ରୂପେ ଗ୍ରହଣ କରିପାରିବେ। ଆହୁରି ବିଧିବଦ୍ଧ ଭାବେ ପ୍ରଶିକ୍ଷଣ ପାଇଲେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବେ ତପସ୍ୱିନୀ। କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।